ନମସ୍କାର, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ଘରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇକି ଆସିଛି, କୋଳଥ ଡାଲି। ଦେଖନ୍ତୁ, ଏଇଟା ହେଉଛି ପୁରା ଦେଶୀ ଖାଦ୍ୟ। କୋଳଥ ଡାଲିଟା ଆପଣ ଜାଣିଛନ୍ତି ଦେହ ପାଇଁ ବହୁତ ଭଲ। କୁହନ୍ତି ଯଦି କିଡ଼ନୀରେ ଷ୍ଟୋନ୍ ବି ଛୋଟ ଛୋଟ ହୋଇଥାଏ, ଏଇ କୋଳଥ ଡାଲିକୁ ଖାଇଲେ କିମ୍ବା ତା'ର ପାଣିକି ପିଇଲେ ମଧ୍ୟ ସେଇଟା ମେଲ୍ଟ ହେଇକି ବାହାରି ଯାଇଥାଏ। ତେଣୁ ମାସକୁ ଥରେ ଆଟଲିଷ୍ଟ ଏଇ ଡାଲି ନିହାତି ଖାଇବା ଦରକାର। କିନ୍ତୁ ଜଣ ଜଣଙ୍କୁ କ'ଣ ୟାର ଟେଷ୍ଟ ବି ଭଲ ଲାଗିନଥାଏ। ତାକୁ କେମିତି ଭଲ ଟେଷ୍ଟି ବନେଇ ପାରିବା ଏବଂ ତାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଶିଖଉଛି। ବେଳେବେଳେ କ'ଣ ହେଇଥାଏ, ଛୋଟ ପିଲାମାନେ ମଧ୍ୟ ୟାର ଟେଷ୍ଟ ତାଙ୍କୁ ଭଲ ଲାଗେନି, ସେମାନେ ଖାଆନ୍ତିନି। କିନ୍ତୁ ଆପଣ ଏହିପରି ଉପାୟରେ ଥରେ ବନାନ୍ତୁ, ଦେଖିବେ ସେମାନେ ମଧ୍ୟ ଖାଇଦେବେ, ତାର ଟେଷ୍ଟ ଜାଣିପାରିବେ ନାହିଁ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି କୋଳଥ ଡାଲି। ଆପଣ ଖାଲି କୋଳଥ ଡାଲିରେ ବି କରିପାରିବେ, କିନ୍ତୁ ଯଦି ଏହାର ଟେଷ୍ଟ ଆପଣଙ୍କୁ ଭଲ ଲାଗେନି, ତାହେଲେ ଆପଣ ସେଥିରେ ଅଳ୍ପ ଟିକିଏ ଜଷ୍ଟ ହରଡ଼ ଡାଲି ମିକ୍ସ କରିଦେବେ। ଦେଖିବେ ଆପଣଙ୍କର ଡାଲି ବହୁତ ଟେଷ୍ଟ ଲାଗିବ, କୋଳଥ ଡାଲିର ସ୍ମେଲ୍ ବି ରହିବନି, ପିଲାମାନେ ବି ଜାଣିପାରିବେନି ଏଇଟା କି ଡାଲି, କାରଣ ପିଲାମାନଙ୍କୁ ହରଡ଼ ଡାଲି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି 4 ମୁଠା କୋଳଥ ଡାଲିରେ ଗୋଟେ ମୁଠା ଜଷ୍ଟ ହରଡ଼ ଡାଲି ମିକ୍ସ କରିକି ନେବି। ତାପରେ ତାକୁ ତଡ଼କା ଲଗାଇବା ପାଇଁ ବା ଛୁଙ୍କ ଦେବା ପାଇଁ ମୁଁ ନେଇଛି ଗୋଟେ ରସୁଣ। ରସୁଣଟାକୁ ଛେଚିକି ନେଇଯାଇଛି। ଆପଣ ଦେଖନ୍ତୁ, ଟିକେ ଟିକେ ରସୁଣରେ ଚୋପା ମଧ୍ୟ ଲାଗିକି ରହିଛି। ରସୁଣରେ ଚୋପା ଲାଗିକି ରହିଲେ ରସୁଣର ଟେଷ୍ଟଟା ବହୁତ ଭଲ ଆସିଥାଏ। ଯଦି ଆପଣଙ୍କୁ ଏପରି ଭଲ ନ ଲାଗେ, ତାହେଲେ ରସୁଣରୁ ପୁରା ଚୋପା ବାହାର କରିଦେବେ। ତାପରେ ମୁଁ ଗୋଟେ ଛୋଟ ପିଆଜ କାଟିକି ନେଇଛି। ତାପରେ ମୁଁ ସେଥିରେ ଦେଖନ୍ତୁ କଡ଼ି ପତା ବା ଭେରସୁଙ୍ଗା ପତ୍ର ଟିକେ ନେଇଛି। ସେଥିରେ ଡାଲିରେ ମିକ୍ସ କରିବା ପାଇଁ ମୁଁ ଏଠି ଆମ୍ବୁଲର ୟୁଜ୍ କରୁଛି। କି କ'ଣ ପାଇଁ ନା ଟମାଟୋ ପକାଇଲେ ତା'ର ଟେଷ୍ଟଟା ଅଲଗା ଆସିଥାଏ, କିନ୍ତୁ ଆମ୍ବୁଲ ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ଏଇ କୋଳଥ ଡାଲିରେ ମେନଲି ଆମ୍ବୁଲର ହିଁ ୟୁଜ୍ କରିବେ। ମୁଁ ଛୋଟ ଖଣ୍ଡେ ଆମ୍ବୁଲ ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ ନେଇଛି। ବାସ୍, ଏତିକିରେ ଆଜି ଆମେ ବନେଇବା କୋଳଥ ଡାଲିର ରେସିପି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଇ ଡାଲିକୁ ଭଲ ଭାବରେ ଧୋଇ ପ୍ରେସର କୁକରରେ ଗୋଟେ ଫୁଲ୍ ସିଟି ଆଉ ସିମ୍ରେ 2ଟା ସିଟି ମାରିକି ନେଇଯାଉଛି। ତାପରେ କହିବି ଆପଣଙ୍କୁ କ'ଣ କରିବି। ଦେଖନ୍ତୁ, ମୋର ଡାଲି ପୁରା ପରଫେକ୍ଟ ସିଝି ଯାଇଛି। ଆପଣ ଡାଲିଟାକୁ ଏଇପରି ହିଁ ସିଝେଇବେ। ବେଶୀ ସିଝେଇ ଦେଲେ ଡାଲିଟା, କୋଳଥ ଡାଲିଟା ଟିକେ ନାଳୁଆ ନାଳୁଆ ଲାଗେ। ଆପଣ ଏତିକି ସିଝେଇବେ। ତାପରେ ଆମେ ତାକୁ ଏଇଥିରେ ଘୋରି ଦେବା। ଆପଣଙ୍କ ପାଖରେ ଯଦି ଏଇଟା ବି ନାହିଁ, ଆପଣଙ୍କ ପାଖରେ ଯଦି ଏଇ ବାଇଗଣ ଭର୍ତ୍ତାର ସ୍ମାସର ବି ଅଛି, ଆପଣ ଏଥିରେ ବି ଘୋରି ପାରିବେ। ତେଣୁ ଚାଲନ୍ତୁ, ମୁଁ ଏଇଥିରେ ତାକୁ ଘୋରିକିରି ପୁଣି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲି ପୁରା ପରଫେକ୍ଟ ଘୋରି ହେଇଗଲା। ମୁଁ ଏଇଟା ୟୁଜ୍ କରିକି ଏଇଥିରେ ହିଁ ଡାଲିକୁ ଘୋରି ଦେଇଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ, ନଚେତ୍ ଆପଣଙ୍କ ପାଖେ ଯଦି ଏଇ ଜିନିଷ ବି ନାହିଁ, ଆପଣ ଏମିତି ଡଙ୍କିରେ ମାଡ଼ିକି ମଧ୍ୟ ତାକୁ ଘୋରି ପାରିବେ। କିନ୍ତୁ ବେଶୀ ଡାଲି ସିଝେଇବେନି। ଡାଲିଟା ବେଶୀ ସିଝେଇ ଦେଲେ ତାର ଟେଷ୍ଟ ହିଁ ଭଲ ଲାଗେନି। ଏବେ ଚାଲନ୍ତୁ ସେଥିରେ ଛୁଙ୍କ ଦେବା। ଆଉ ଲାଷ୍ଟରେ ଆମ ସହିତ ଆମର ଯଦି ଅଧିକା ପାଣି ଦରକାର, ଆମେ ସେଥିରେ ଗରମ କରି ପାଣି ମିଶାଇବା। ଚାଲନ୍ତୁ ଦେଖିବା ମୁଁ ଆଗକୁ କ'ଣ କରୁଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକିରି କଡ଼େଇ ନେଇଯାଇଛି। କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଯାଇଛି, କାରଣ କୋଳଥ ଡାଲିରେ ସୋରିଷ ତେଲଟା ବହୁତ ଭଲ ଲାଗେ। ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଫୁଟଣ ପକାଇବା। ଦେଖନ୍ତୁ, ରସୁଣ ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଡାଲି ସିଝେଇକି ରଖିଛେ, ତାକୁ ଦେଇଦେବା। ଦେଖନ୍ତୁ, ଡାଲିରେ ପାଣି ବିଲକୁଲ ନାହିଁ, ଶୁଖିଲା ହେଇଛି। ବର୍ତ୍ତମାନ ଆମେ ସେଥିରେ ଆଉ ଗରମ ପାଣି ଟିକେ ଆଡ଼୍ କରିଦେବା। କ'ଣ ପାଇଁ ନା ଏଇ ଡାଲିଟା, କୋଳଥ ଡାଲିଟା କ'ଣ ହୁଏ, ଯଦି ଆମେ ଏମିତି ଶୁଖିଲା କରିକି ଛାଡ଼ିଦେବା ନା, ତାହେଲେ ସେଇଟା ପୁରା ବସିଯାଏ। ତେଣୁ ଆମେ ଟିକେ ଜଷ୍ଟ ଗରମ ପାଣି ଦେଇକିରି ତାକୁ ଫୁଟେଇକି ଛାଡ଼ିଦେବା, ଯାହାଫଳରେ କି ଟିକେ ସମୟ ପରେ ସେଇଟା ବସିକିରି ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ଡାଲିରେ ଗରମ ପାଣି ଦେଇଦେଉଛି। ଦେଖନ୍ତୁ, ଡାଲି ପୁରା ଫୁଟିଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ପାଣି ରଖିଛି। ଆପଣ ଏତିକିରେ ହିଁ ବନ୍ଦ କରିଦେବେ, କାରଣ ଶୁଖିଲା ପରେ ସିଏ ଆଉ ଟିକେ ବହଳିଆ ହେଇଯିବ। ବର୍ତ୍ତମାନ ଚାଲନ୍ତୁ, ମୁଁ ସର୍ଭ କରିଦେଉଛି, ତାପରେ ଆପଣଙ୍କୁ ଦେଖନ୍ତୁ, ଆମର କୋଳଥ ଡାଲି ପୁରା ପିଓର ଦେଶୀ ଷ୍ଟାଇଲରେ ବନିକି ରେଡ଼ି ହେଇଗଲା। ଆପଣ ମଧ୍ୟ ଏଇ ଉପାୟରେ ବନାନ୍ତୁ ଆଉ ଏହାକୁ କେବଳ ଆପଣ ଉଷୁନା ଭାତ ଆଉ ତା ସହିତ ଗୋଟେ ଆଳୁ ଭରତା ସାଙ୍ଗରେ ଖାଇକି ଦେଖିବେ କେତେ ସୁନ୍ଦର ଲାଗେ। ଆମେ ସବୁବେଳେ ତ ମସଲା ତରକାରୀ, ନନଭେଜ୍ ଆଇଟମ୍ ସବୁବେଳେ ବନେଇ ଖାଉଛେ, କିନ୍ତୁ ବେଳେବେଳେ ଆମକୁ ଇଚ୍ଛା ହୁଏ ବହୁତ ସାଧା ସିମ୍ପଲ୍ ଖାଇବା ଖାଇବା ପାଇଁ। ସେତେବେଳେ ଆପଣ ଏଇଆକୁ ହିଁ ବନାନ୍ତୁ। ଦେଖନ୍ତୁ, କୋଳଥ ଡାଲି କେତେ ସୁନ୍ଦର ଦେଖାଯାଉଛି, ତାର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ। ତା ସହିତ ଆପଣଙ୍କୁ ଆଉ କୌଣସି ପରିବା ଆଇଟମ୍ ଦରକାର ନାହିଁ। କେବଳ ଏଇ କୋଳଥ ଡାଲି ଆଳୁ ଭରତା ସହିତ ଭାତ ଖାଇପାରିବେ ଏବଂ ଗରମ ଗରମ ଖାଇପାରିବେ। ଆପଣ ଏହାକୁ ଥରେ ବନାନ୍ତୁ, ଏହି ଉପାୟରେ ବନାନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ମୁଁ କାଲି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।